ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନବୀନଙ୍କ ସମର୍ଥନ ଲୋଡ଼ିଲା ଏନଡିଏ। ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ ସହଯୋଗ ଲୋଡ଼ିଛନ୍ତି ରାଜନାଥ। ଇଏ ବର୍ତ୍ତମାନର ବଡ଼ ଖବର ଆସିକି ପହଞ୍ଚୁଛି ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଥା ହେଇଛନ୍ତି ସିଧାସଳଖ ବିଜେଡି ସୁପ୍ରିମୋ ନବୀନଙ୍କ ସହିତ ଏବଂ ପ୍ରସଙ୍ଗ ରହିଛି ଉପରାଷ୍ଟ୍ରପତି ନିର୍ବାଚନ। ଏଥର ଆଜି ପର୍ଯ୍ୟନ୍ତ ସବୁ ଯଦି କୁହାଯାଇପାରିବ, ରାଷ୍ଟ୍ରପତି ନିର୍ବାଚନ ହଉ, ଉପରାଷ୍ଟ୍ରପତି ନିର୍ବାଚନ ହଉ, ପୂର୍ବରୁ ବିଜେଡି ସମର୍ଥନ କରିଆସିଛି। ଏଥର ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ବିଜେଡି ନା ନାହିଁ, ଏକୁ ନେଇକି ଅନେକ ସନ୍ଦେହ ଥିଲା, ଗୋଟେ ପ୍ରଶ୍ନବାଚୀ ଥିଲା। ଏବଂ ଇଏ ପ୍ରଶ୍ନବାଚୀକୁ ନେଇକି ଯେତେବେଳେ ରାଜନାଥ ସିଂ କଥା ହେଇଛନ୍ତି, କୁହାଯାଉଛି ନବୀନଙ୍କ ସହିତ ଯେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ ସହଯୋଗ ଲୋଡ଼ିଛନ୍ତି ରାଜନାଥ ସିଂ। ଆମ ସହିତ ନବକିଶୋର ସାହୁ ଅଛନ୍ତି ଆମ ସହଯୋଗୀ, ଏ ସଂକ୍ରାନ୍ତରେ ଅଧିକ ସୂଚନା ନେବା। ନବକିଶୋର, ଯାହା କୁହାଯାଉଛି ଯେ ଇଏ ସିଧାସଳଖ ବିଜେପି ତରଫରୁ ହାତ ବଢ଼ାଯାଇଛି, କିନ୍ତୁ ବିଜେଡି ତରଫରୁ କ'ଣ ରହିବ ଏବଂ ଏକୁ ନେଇକି କ'ଣ କୁହାଯାଇପାରିବ ବର୍ତ୍ତମାନ ସ୍ଥିତିରେ? କାରଣ ଯେଭଳି ଭାବରେ ରାଜ୍ୟରେ ଗୋଟେ ପ୍ରକାର ଆଭିମୁଖ୍ୟ ବିଜେଡିରେ ରହିଆସିଛି ଏବଂ ଦିଲ୍ଲୀରେ ଆଉ ଗୋଟେ ପ୍ରକାର ଆଭିମୁଖ୍ୟ ରହିଆସିଛି, କିନ୍ତୁ ଏଥର ବହୁତ କ୍ରୁସିଆଲ, କ'ଣ କୁହାଯାଇପାରିବ?
ଦେଖନ୍ତୁ, ଗତକାଲି ଏନଡିଏ ତାର ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି ଏବଂ ଘୋଷଣା କରିସାରିବା ପରେ ଦେଖନ୍ତୁ ତୁରନ୍ତ କିପରି ଭାବରେ ନିର୍ବାଚନ ବା କିପରି ଭାବରେ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ହେବ, ସେ ନିର୍ବାଚନରେ ଏନଡିଏ ପ୍ରାର୍ଥୀ ଜିତିବେ, ସେଥିପାଇଁ ଏନଡିଏ ଗୋଟେ ପ୍ରକାର କସରତ ଆରମ୍ଭ କରିଛି। ଏହି କ୍ରମରେ ଦେଖନ୍ତୁ, ବିଜୁ ଜନତା ଦଳର ଯେ ସୁପ୍ରିମ ରହିଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ କିଛି ସମୟ ପୂର୍ବରୁ ରାଜନାଥ ସିଂ ମଧ୍ୟ କଥା ହୋଇଛନ୍ତି ଏବଂ ସହଯୋଗ ଲୋଡ଼ିଛନ୍ତି, ଏନଡିଏ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସହଯୋଗ ଲୋଡ଼ିଛନ୍ତି। ଏଠି ମୁଁ କହି ରଖିବା ପାଇଁ ଚାହିଁବି, କାରଣ ଏନଡିଏର ଆପଣ ଯଦି ଦେଖିବେ, ଏନଡିଏ ପାଖରେ ତାର ଯେଉଁ ଭୋଟ ରହିଛି ବିଜୟୀ ପାଇଁ ତାହା ରହିସାରିଛି। କିନ୍ତୁ ଏନଡିଏ ସବୁବେଳେ ଆପଣ ଦେଖିଥିବେ, ବିଜୁ ଜନତା ଦଳ ଯେତେ ବଡ଼ ପ୍ରସଙ୍ଗ ହଉନା କାହିଁକି ଏନଡିଏ ସହିତ ସହଯୋଗ ଦେଇ ଆସିଥାନ୍ତି। ଏହି କ୍ରମରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ମଧ୍ୟ ଯେଉଁ 7 ଜଣ ରାଜ୍ୟସଭା ସାଂସଦ ରହିଛନ୍ତି ବିଜୁ ଜନତା ଦଳର, ସେମାନେ ଏନଡିଏ ପ୍ରାର୍ଥୀଙ୍କୁ ସହଯୋଗ କରନ୍ତୁ ବୋଲି ରାଜନାଥ ସିଂ ତାଙ୍କ ତରଫରୁ ବର୍ତ୍ତମାନ ଦଳର ଯେ ବିଜୁ ଜନତା ଦଳର ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକଙ୍କୁ ସହଯୋଗ ମାଗିଛନ୍ତି। ଏହା ପୂର୍ବରୁ ଯଦି ଆପଣ ଦେଖିବେ, କେନ୍ଦ୍ରର ଯେକୌଣସି ବିଲ୍ ଆସୁନା କାହିଁକି, ଟ୍ରିପଲ ତଲାକ ଠାରୁ ଆରମ୍ଭ କରି ଆପଣ ଯଦି ଦେଖିବେ ଯେକୌଣସି ମଧ୍ୟ ବିଲ୍ ଆସୁ, ସବୁ ବିଲ୍ରେ ଏନଡିଏକୁ ସମର୍ଥନ ଦେଇ ଆସିଛି।
ୱାକଫ ବିଲ୍
ବିଜୁ ୱାକଫ ବିଲ୍ ପର୍ଯ୍ୟନ୍ତ ସବୁ ବିଲ୍ରେ ସମର୍ଥନ ଦେଇ ଆସିଛି ବିଜୁ ଜନତା ଦଳ। ଏମିତିକି ଆପଣ ଯଦି ଦେଖିବେ, ପୂର୍ବରୁ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ଗୁଡ଼ିକ ହୋଇଛି, ସେଗୁଡ଼ିକରେ ମଧ୍ୟ ଏନଡିଏ ପ୍ରାର୍ଥୀକୁ ସହଯୋଗ କରି ଆସିଛି ବିଜୁ ଜନତା ଦଳ। ଏଭଳି ସ୍ଥିତିରେ ଯେହେତୁ ବର୍ତ୍ତମାନ ଏନଡିଏ ସହଯୋଗ ଲୋଡ଼ିଛି ବିଜୁ ଜନତା ଦଳର, ବର୍ତ୍ତମାନ ବଲ୍ ଆପଣ ଯଦି ଦେଖିବେ ରହିଛି ବିଜୁ ଜନତା ଦଳ ପାଖରେ, ସେମାନେ ସମର୍ଥନ କରିବେ ନା ନାହିଁ, କାରଣ ଏ ଦ୍ୱନ୍ଦ୍ୱ ଏଥିପାଇଁ
ଆପଣଙ୍କଠୁ ବୁଝିବାକୁ ଚେଷ୍ଟା କରିବା। ଆପଣ ନିଜେ କହୁଛନ୍ତି, ଆମେ ଜାଣିଛେ ଲୋକସଭା ହଉ ବା ରାଜ୍ୟସଭାରେ ହଉ, ଯେତିକି ସଂଖ୍ୟା ଲୋଡ଼ା ବିଜେପି ପାଖରେ ବା ଏନଡିଏ ପାଖରେ କହିବା ଠିକ ହବ, ପୁରାପୁରି ରହିଛି। ଏଠି ଏମାନେ କିଛି ଅସୁବିଧାରେ ପଡ଼ିବେନି ବିଜେଡି ଯଦି ସହଯୋଗ ନ କରୁଛି। କିନ୍ତୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିଜେ ଆଗ ହାତ ବଢ଼େଇବା, ଅର୍ଥାତ୍ ଇଏ ତାଙ୍କର ଦଳୀୟ ନିଷ୍ପତ୍ତି ହେଇଥିବ, ଏନଡିଏ ତରଫରୁ ହାତ ବଢ଼ାଯିବା ତାଙ୍କ ପ୍ରାର୍ଥୀଙ୍କୁ ସହଯୋଗ ଦେବା ପାଇଁ ବା ସମର୍ଥନ ଦେବା ପାଇଁ, ଇଏ କେବଳ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଜିତେଇବା କଥା ନୁହେଁ, କିନ୍ତୁ ତାପରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆସିବ ତାକୁ ମଧ୍ୟ ସହଯୋଗ ବା ପ୍ରକାରାନ୍ତରେ ସହଯୋଗ ଲୋଡ଼ା ଯାଇଛି, ସମର୍ଥନ ଲୋଡ଼ା ଯାଇଛି, ଏକଥା କୁହାଯାଇପାରିବ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେତେବେଳେ ବି ଯେକୌଣସି ଆବଶ୍ୟକତା ପଡ଼ିଥାଏ ସଂସଦରେ ଏନଡିଏର, ତାହେଲେ ସବୁବେଳେ ସେମାନେ ବିଜୁ ଜନତା ଦଳକୁ ସହଯୋଗ ଲୋଡ଼ିଥାନ୍ତି। ବିଜୁ ଜନତା ଦଳ ସହିତ ବିଜୁ ଜନତା ଦଳ ମଧ୍ୟ ବିଭିନ୍ନ, ଆପଣ 2014ରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, ସବୁ ବିଲ୍ରେ ମଧ୍ୟ ଏନଡିଏକୁ ସହଯୋଗ ଦେଇ ଆସିଛି ବା ସହଯୋଗ କରି ଆସିଛି। ଏଭଳି ସମୟରେ ଏ ଦ୍ୱନ୍ଦ୍ୱ ଏଥିପାଇଁ ଉପୁଜୁଛି ବର୍ତ୍ତମାନ ଦେଖନ୍ତୁ, କାରଣ ଆପଣ ଯଦି ଦେଖିବେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ ଗାଦିରେ ବସିଛି, ଅପରପକ୍ଷରେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ। ଏଭଳି ସ୍ଥଳେ ବିଜୁ ଜନତା ଦଳ ମଧ୍ୟ ଅକଳରେ ପଡ଼ିଛି, ସେମାନେ ସହଯୋଗ କରିବେ ନା ନାହିଁ। ଯଦି ସହଯୋଗ କରିବେ, ଦିଲ୍ଲୀରେ ସହଯୋଗ କରିବେ, କିନ୍ତୁ ଗୋଟେ ପଟେ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଗୋଟେ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ନେଇ ବିଜୁ ଜନତା ଦଳ ସାମ୍ନାକୁ ଆସିଛି। ଚାଷୀ ସମାବେଶ ଠାରୁ ଆରମ୍ଭ କରି ଆଦିବାସୀଙ୍କ ପ୍ରସଙ୍ଗ, ନାରୀ ସୁରକ୍ଷା, ଏସବୁ ପ୍ରସଙ୍ଗରେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କୁ ଆକ୍ରମଣ ଜାରି ରଖିଛି। ଏଭଳି ସ୍ଥିତିରେ ଯଦି ଦିଲ୍ଲୀରେ ସହଯୋଗ କରୁଛି ବିଜୁ ଜନତା ଦଳ, ତାହେଲେ ଓଡ଼ିଶା ବା ରାଜ୍ୟରେ ରାଜ୍ୟବାସୀଙ୍କ ପ୍ରତି ଗୋଟେ ବିଜୁ ଜନତା ଦଳ ସପକ୍ଷରେ ଗୋଟେ ନକାରାତ୍ମକ ଚିତ୍ର ଏଠି ସୃଷ୍ଟି ହେବ। ତେଣୁ ବିଜୁ ଜନତା ଦଳ ମଧ୍ୟ ରହି କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱରେ ରହିଛି, ଦଳ କ'ଣ କରିବ।
ନିହାତି ନବକିଶୋର, ଆପଣ ଯେମିତି ପ୍ରଥମରୁ କହୁଥିଲେ, ଏବେ ବଲ୍ ବିଜୁ ଜନତା ଦଳ କୋର୍ଟରେ, ଯେ ଯାହା ନେବ ଏପଟେ ମାଇଲେ ଗୋହତ୍ୟା, ସେପଟୁ ମାଇଲେ ବ୍ରହ୍ମହତ୍ୟା ହେଇଯିବ କି? ଏମିତି ସିଚୁଏସନରେ ବର୍ତ୍ତମାନ ବିଜୁ ଜନତା ଦଳ କି? କାରଣ ଯଦି ଏଠି ସହଯୋଗ କରୁଛି, ତାହେଲେ ପୂର୍ବରୁ ଯେଉଁଭଳିଆ ଆଭିମୁଖ୍ୟ ଦେଖେଇ ଆସିଥିଲା, କିନ୍ତୁ ଏଥରେ ଗୋଟେ ମୁଖ୍ୟ ବିରୋଧୀ ଦଳ ହିସାବରେ ଯେଉଁ ପ୍ରକାରର ଭୂମିକା ଆଭିମୁଖ୍ୟ ନେଉଛି ବିଜୁ ଜନତା ଦଳ, ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ଆସିଯିବ କି ପ୍ରକୃତରେ ଏମାନେ କ'ଣ ଚାହୁଁଛନ୍ତି, କ'ଣ ଯେଉଁ ବିଶ୍ୱସନୀୟତା ରହିଛି ସେ ବିଶ୍ୱସନୀୟତା ହରାଇ ଦେବନି ତ? ତେଣୁ ଇଏ ଦେଖିବାକୁ ମଧ୍ୟ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ନବକିଶୋର ସାହୁ, ମୋ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।